ରାଜଘାଟରୁ ଏକ ଚିତ୍ର ଆସୁଛି। ଆଜି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ରହିଛି, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇ ପହଞ୍ଚନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ଆଜି ଗାନ୍ଧୀଙ୍କର ତିରୋଧାନ ଦିବସ। ମହାତ୍ମା ଗାନ୍ଧୀ ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ରାଜଘାଟରେ, ନୂଆଦିଲ୍ଲୀ ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ତିରୋଧାନ ଦିବସ। ନୂଆଦିଲ୍ଲୀ ରାଜଘାଟରୁ ଇଏ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥିରେ ପୁରା ଦେଶ ଆଜି ତାଙ୍କୁ ନମନ କରୁଛି, ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ନୂଆଦିଲ୍ଲୀ ରାଜଘାଟ ନିକଟରେ ସମାଧିସ୍ଥଳରେ ନିଜେ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ପୁରା ଦେଶ ତଥା ବିଶ୍ୱକୁ ଦୋହଲାଇ ଦେଇଥିଲା, ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ସ୍ୱାଧୀନ ଭାରତରେ ଏଭଳି ଏକ ଘଟଣା ବା ଏଭଳି ଏକ ଚିତ୍ର ଦେଖିବେ ତାହା କେବେ ଦେଶବାସୀ କଳ୍ପନା କରିପାରୁନଥିଲେ। ନୀରବ ପ୍ରାର୍ଥନା କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ଉପରାଷ୍ଟ୍ରପତି ସି.ପି. ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ଜାତି ଆଜି ନମନ କରୁଛି ମହାତ୍ମା ଗାନ୍ଧୀଙ୍କୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି, ଆଜି ତିରୋଧାନ ଦିବସ। 1948 ଜାନୁଆରୀ 30 ତାରିଖରେ ପ୍ରାଣ ହାରିଥିଲେ ମହାତ୍ମା ଗାନ୍ଧୀ ଏବଂ ସେହି ଦିନକୁ ସମସ୍ତେ ଆଜି ମନେ ପକାଉଛନ୍ତି। ସେହି ଦିନ ଯାହା ଘଟିଥିଲା ତାହା ପୁରା ସ୍ୱାଧୀନ ଭାରତର ସମସ୍ତ ନାଗରିକଙ୍କୁ ସ୍ତବ୍ଧ କରିଦେଇଥିଲା, ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ସ୍ୱାଧୀନତାର ମାତ୍ର 6 ମାସ ଭିତରେ ଏଭଳି ଏକ ଘଟଣା ଘଟିବ ତାହା କେବେ କେହି ଭାବି ପାରୁନଥିଲେ। 1948 ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ସେହି ଦିବସରେ ରାଜଘାଟରେ ଥିବା ଗାନ୍ଧୀଙ୍କର ସ୍ମାରକୀ ସ୍ଥଳରେ, ଗାନ୍ଧୀଙ୍କର ସମାଧି ସ୍ଥଳରେ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି ଗାନ୍ଧୀ ସ୍ମାରକୀ ସ୍ଥଳରେ। ରାଜଘାଟରେ ଥିବା ଗାନ୍ଧୀଙ୍କର ସମାଧି ସ୍ଥଳରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଅନ୍ୟ ଅତିଥିମାନଙ୍କ ଭିତରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ସେଠି ଗାନ୍ଧୀଙ୍କର ସ୍ମୃତିଚାରଣ କରୁଛନ୍ତି। ସମସ୍ତେ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଆଜି ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ରହିଛି। ଆଜି ତିରୋଧାନ ଦିବସ ରହିଛି। ଆଜିର ଦିନରେ ହିଁ ପ୍ରାଣତ୍ୟାଗ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତିନି ସେନାର ମୁଖ୍ୟ, ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖିପାରୁଛନ୍ତି। ରାଜଘାଟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ, ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠୁ ପ୍ରସ୍ଥାନ କରୁଛନ୍ତି ସମସ୍ତ ଅତିଥି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାଧି ପୀଠରେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ।